ବିଜୁ ଜନତା ଦଳ ପକ୍ଷରୁ ୱାର୍ଡ ନମ୍ବର 10ରେ ମାରାଥନ ପ୍ରଚାର। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ପ୍ରତି ଦଳ ସେମାନଙ୍କର ଭୋଟରମାନଙ୍କୁ ମନାଇବା ପାଇଁ ପ୍ରଚାର ଜାରି ରଖିଥିବା ବେଳେ ବାଲେଶ୍ୱର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀର ଶ୍ୟାମସୁନ୍ଦରପୁର ପଞ୍ଚାୟତର ୱାର୍ଡ ନମ୍ବର 10ରେ ରିଭିନ୍ୟୁ ଭିଲେଜ ଗୁଡ଼ିଖୋଳାଠାରେ ବିଜୁ ଜନତା ଦଳ ପକ୍ଷରୁ ଡୋର ଟୁ ଡୋର ବୁଲି ଲୋକମାନଙ୍କୁ ବିଜୁ ଜନତା ଦଳର ବିକାଶମୂଳକ କାର୍ଯ୍ୟ, ସୁଶାସନ ଏବଂ ଦୀର୍ଘ ଦିନ ଧରି ଓଡ଼ିଶାବାସୀଙ୍କର ସୁଖ ଦୁଃଖ ସହିତ ଜଡ଼ିତ ରହି ଯେଉଁପରି ସାହାଯ୍ୟ ସହଯୋଗ କରିଛି ଏବଂ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଜନକଲ୍ୟାଣ ଯୋଜନା ଯୋଗୁଁ ଆଜି ଓଡ଼ିଶାବାସୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିରୋଧୀମାନଙ୍କୁ ଉଚିତ ଜବାବ ଦେଇ ବିଜୁ ଜନତା ଦଳକୁ ନିର୍ଦ୍ୱନ୍ଦ୍ୱରେ ମତଦାନ କରି ଜୟଯୁକ୍ତ କରିବେ ବୋଲି ଶ୍ୟାମସୁନ୍ଦରପୁର ପଞ୍ଚାୟତର ଅଞ୍ଚଳବାସୀ ବେଶ ଉତ୍ସାହିତ ରହିଥିବାର ଦେଖାଯାଇଛି। ତେଣୁ ଡୋର ଟୁ ଡୋର କ୍ୟାମ୍ପେନିଂରେ ୱାର୍ଡ ମେମ୍ବର ସଭ୍ୟା ଫୁଲମଣି ସିଂ, ସରପଞ୍ଚ ପ୍ରାର୍ଥୀ ହିମାଂଶୁ ସାମଲ, ପଞ୍ଚାୟତ ଉପସଭାପତି କମଳାକାନ୍ତ ପରିଡ଼ା, ଯୁବ ସଭାପତି ରଜତ ସହ, ବ୍ଲକ ଯୁବ ସାଧାରଣ ଦଳେଇ ଶୀତଳ ପ୍ରସାଦ ମିଶ୍ର, ସମୀର ମଲ୍ଲିକ, ନିରାଶ ମଲ୍ଲିକ, ଏହି ଗ୍ରାମର ବରିଷ୍ଠ କର୍ମୀ ଶ୍ରୀଧର ମାଝୀ, ବଳିଆ ସିଂ, ପଣ୍ଡା ସିଂ, ସାହାଜୀ ସିଂ ଏବଂ ମହିଳା ନେତୃତ୍ୱ ମଣ୍ଡଳୀ ଉପସ୍ଥିତ ରହି ଡୋର କ୍ୟାମ୍ପେନିଂରେ ସହଯୋଗ କରିଥିଲେ। ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ବି ନ୍ୟୁଜ୍।